ଅପହଞ୍ଚ ଅଞ୍ଚଳର ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ତାହା ତଳ ସ୍ତରରୁ ଆସିବା ବେଳେ ଲୋକେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଜନ୍ମ ହେବା ପରଠାରୁ ଶିଶୁ ମୁଣ୍ଡରେ ମାଂସ ପିଣ୍ଡୁଳା ବଢ଼ି ବଢ଼ି ଚାଲିଥିବା ବେଳେ 3 ବର୍ଷ ବିତି ଯାଇଥିଲେ ମଧ୍ୟ କେହି ତାଙ୍କର ଗୁହାରି ଶୁଣି ନଥିବା ଶିଶୁର ବାପା ସୋମନାଥ କରଞ୍ଜିଆ ପ୍ରକାଶ କରିଥିବା ବେଳେ ଶିଶୁର ଉପୟୁକ୍ତ ଚିକିତ୍ସା ପାଇଁ ପରିବାର ପାଖରେ ଟଙ୍କା ଅଭାବ ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ପରିବାରବର୍ଗ।
ଆଜ୍ଞା, ମୋର ପିଲା ଜନ୍ମ ହେଲା, ମେଡ଼ିକାଲ ନେଲୁ, ମିଶା କମେ ନାହିଁ। ମେଡ଼ିକାଲ ନେଲାକୁ କମସି ବୋଇଲା ଆଜ୍ଞା, ଘରେ ଧରି ଆଇଲୁ ଆଜ୍ଞା। ମେଡ଼ିକାଲ ଡକ୍ଟର ମାନେ ମିଶା କହିଲେ କି କମିଯିବ, ସାନ ଏମିତି ମାତାଲି ମାତାଲି ରୁହ ବୋଲି କହିଲେ ଜୟପୁର। ତାପରେ ଏଠି ଆଶା କିରାନ ନେଲୁ। ଆଶା କିରାନ ନେଲା ନାପାରୁ ୱାଇଜାଗ ନିଆ ବୋଇଲା ଆଜ୍ଞା। ଆମର ପାଖରେ ତ ଡାବୁ ନାହିଁ, ଆମେ ଗରିବ ଲୋକ, କନ୍ତି ଆମେ ନେଇପାରିବୁ, ନେଇପାରି ନପାରୁ ବୋଲି ଘରେ ସେ ଧରି ଆଇଲୁ। ଆଣିଲା ମିଶା କମେ ନାହିଁ, କିଛି ନାହିଁ ଯେ ଏମିତି ସେ ଅଛୁ ଆଜ୍ଞା। ଆମେ ଗରିବ ଲୋକ, କିସ୍ କରିବୁ? ସେଟା ପାଇଁ ଆରି କନ୍ତି ଆଲେ ନେଇ ଦେବା ବୋଲି କହିଲା, ଡାବୁ କାସୁ ନାହିଁ, ଏନ୍ତାର ମିଶା ରହିବୁ ବୋଲି ରହିଗଲୁ ଆଜ୍ଞା। ଆମେ ପଇସା ପତ୍ର ନାହିଁ, ଗରିବ ଲୋକ।
କାହାକୁ ଗୁହାରି କଲେ ସେମାନଙ୍କ ସମସ୍ୟାର ଦୂର ହେବ ସହ ସମସ୍ୟାର ସମାଧାନ ବାଟ ବାହାରିବ, ତାହା ମଧ୍ୟ ବୁଝିପାରୁନାହାନ୍ତି ଗରିବ ବାପା ମା। ଏହି ଘଟଣା ଶୁଣିବା ପରେ ଆମ ବୈପାରୀଗୁଡ଼ା ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା କୁମ୍ଭୀଗୁଡ଼ା ଗ୍ରାମକୁ ଯାଇ ସୋମନାଥଙ୍କ ପରିବାର ସଦସ୍ୟଙ୍କୁ ମିଶି ଘଟଣା ବିଷୟରେ ପଚାରି ବୁଝିଥିଲେ। ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ମହୁଲି ପଞ୍ଚାୟତର ଜଙ୍ଗଲ ପାହାଡ଼ ରାସ୍ତା ଦେଇ କୁମ୍ଭୀଗୁଡ଼ା ଗ୍ରାମରେ ପହଞ୍ଚିବା ପରେ ସୋମନାଥ ବଖାଣିଥିଲେ, ଶିଶୁ ଜନ୍ମ ହେବା ପରେ ସେମାନେ ଜୟପୁର ଡାକ୍ତରକୁ ଘଟଣା ବିଷୟରେ ପଚାରିବାରୁ ଡାକ୍ତର ଧୀରେ ଧୀରେ କମିଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାଂସ ପିଣ୍ଡୁଳା ନ କମିବାରୁ ପରିବାରବର୍ଗ ଶେଷରେ ଲମତାପୁଟସ୍ଥିତ ବେସରକାରୀ ମେଡିକାଲରେ ଶିଶୁର ଚିକିତ୍ସା ନିମନ୍ତେ ଗୁହାରି କରିବାରୁ ସେମାନଙ୍କୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯିବା ପାଇଁ ପରାମର୍ଶ ଦେଇଥିଲେ। ପାଖରେ ଟଙ୍କା ନଥିବାରୁ ଶେଷରେ ବାଧ୍ୟ ହୋଇ ପରିବାର ସଦସ୍ୟ ନିଜ ଗ୍ରାମକୁ ଫେରିଆସିଥିଲେ। 3 ବର୍ଷର ଶିଶୁର ମୁଣ୍ଡରେ ଥିବା ମାଂସ ପିଣ୍ଡୁଳା ପାଇଁ ଅର୍ଥ ସାଜିଛି ବାଧକ ସାଜିଥିବା ବେଳେ ଏବେ ସରକାରୀ ସହାୟତା ଦେବା ଜରୁରୀ ହୋଇପଡ଼ିଛି। ଏବେ ଶିଶୁକୁ 3 ବର୍ଷ ହେଲାଣି, କିନ୍ତୁ ଦେହ ସମ୍ପୂର୍ଣ୍ଣ ଦୁର୍ବଳ ଦେଖାଯାଉଥିବା ବେଳେ ଶାରୀରିକ ଓ ମାନସିକ ବିକାଶରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ହାତ ଗୋଡ଼ ସରୁ ହେବାରେ ଲାଗିଛି। ସୋମନାଥ ଗରିବ ଶ୍ରେଣୀର ମଜୁରିଆ ହେତୁ ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ଏହି ଘଟଣା ପାଇଁ ତୁରନ୍ତ ରାଜ୍ୟ ସରକାରଙ୍କ ସହ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।